ଭାଇ, ଆମେ 108ରେ ପେସେଣ୍ଟ ନେଇ ଆମ୍ବୁଲାନ୍ସରେ ଆସିଲା ବେଳକୁ ବେଲବାହାଡ଼ି ପାଖରେ ଗୋଟେ ବ୍ୟାଗ୍ ପାଇଲୁ। ସେ ବ୍ୟାଗରେ ଖୋଲିଲା ପରେ ଗୋଟେ ତା ଭିତରୁ ଗୋଲ୍ଡ ନେକଲେସଟେ ମିଳିଛି। ତା ସାଙ୍ଗକୁ ଭିତରେ ଅଛି ଦିଟା କଏନ୍ ଅଛି, ପ୍ଲସ୍ ସେ ତାଙ୍କ ମନି ପର୍ସରେ ଅଛି ଏମର୍ଜେନ୍ସି କାର୍ଡ ଗୁଡ଼ା, ATM card ଅଛି, ଇନକମ୍ ଟ୍ୟାକ୍ସ କାର୍ଡ ଅଛି। ଆଉ ସେ ନେକଲେସର ଦାମ ବି ଅଛି 1,14,000 ସମଥିଙ୍ଗ ଏବଂ ପର୍ସରେ ମଧ୍ୟ କିଛି ପଇସା ଅଛି। ଆଉ ସେ ଲୋକ ସହିତ ଆମେ କଣ୍ଟାକ୍ଟ ହେଇସାରିଛୁ, ଆଜି ରାତିରେ ରିଟର୍ନ କରିବୁ। ଆମେ ପାଇଥିଲୁ ଆଉ ସେଥିରେ ଯୋଉ ଗୋଟେ ନେକଲେସ୍ ଥିଲା ବୋଲି କହୁଥିଲୁ, ସେ ବିଲ୍ରେ ଯୋଉ ଥିଲା 1,20,000 ଟଙ୍କା ବିଲ୍ରେ ଲେଖା ହେଇଛି, ଆଉ କିଛି ଲକେଟ୍ ଆଉ କିଛି ପ୍ୟାନ୍ କାର୍ଡ ବୋଲି ଥିଲା। ସେ ଲୋକ ଆସି ବର୍ତ୍ତମାନ ପହଞ୍ଚିଛନ୍ତି ତାଙ୍କୁ ଦେବା ପାଇଁ। ଭାଇ, ଆପଣଙ୍କ ନାଁ?
ସଞ୍ଜୟ କୁମାର ସାହୁ।
ଆଚ୍ଛା, ଆପଣଙ୍କର କେତେବେଳେ ଏଇ ଘଟଣାଟା ହେଲା? ହଜେଇଲେ କେତେଟା ପାଖାପାଖି?
ସନ୍ଧ୍ୟା 5ଟା 25 ପାଖାପାଖି ମୋର ବେଲାଳି ପାଖରେ ମାନେ ବ୍ୟାଗଟା ଖସି ପଡ଼ିଥିଲା। ମୋ ମତାମତ, ମୋ ଶାଳପଡ଼ା ପାଖରେ ଥିଲାବେଳେ ବ୍ୟାଗ୍ ମୋ ପାଖରେ ଥିଲା। ବେଲାଳି ପୋଲ ପାଖରେ ମୋ ଡାଉଟ୍ ସେଇଠି ହିଁ ଖସିଛି ବୋଲି।
ଆଚ୍ଛା, ସେ ବ୍ୟାଗ୍ ଭିତରେ କଣ କଣ ଥିଲା?
ସେ ବ୍ୟାଗ୍ ଭିତରେ ମୋର ଗୋଟେ ସୁନା ନେକଲେସ୍ ଥିଲା, 1,20,000 ଟଙ୍କାର ନେକଲେସ୍ ଥିଲା, ଆଉ 1850 ଟଙ୍କାର ଦୁଇଟା ରୂପା ଲକେଟ୍ ଥିଲା, ଆଉ କିଛି ପ୍ୟାନ୍ କାର୍ଡ଼ ଥିଲା, ଆଉ ଆଉ ମନି ପର୍ସ ହିଁ ଥିଲା, ମୋର ଭଉଣୀର ମନି ପର୍ସଟା ହିଁ ଥିଲା ଭ୍ୟାନିଟି ଭିତରେ।
ପଇସା ଫଇସା? ଆଚ୍ଛା, ଆଉ ହଜେଇଲା ପରେ କେମିତି ରିଆକ୍ସନ ଥିଲା ଆଉ ପାଇଲା ପରେ କଣ ରିଆକ୍ସନ?
ହଜେଇଥିଲା ପରେ ମୋତେ ବହୁତ କଷ୍ଟ ଲାଗୁଥିଲା ଆଉ ମୋ ମୁଣ୍ଡ ପାଗଳା ଭଳିଆ ଲାଗୁଥିଲା, ମୋତେ ଟୋଟାଲ ଭଲ ବି ହିଁ ଲାଗୁନଥିଲା। ଯାହା ବି ପାଇଲା ପରେ ମୋତେ ବହୁତ ଖୁସି ଲାଗୁଛି। ଯାଉ, 108 ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ସେମିତି କିଛି ଆମେ ଧନ୍ୟବାଦ କଥା ନାହିଁ। ପାଇଥିଲୁ ଜିନିଷଟା। ଆଉ ଆପଣଙ୍କ ଜିନିଷ ଟିକେ ଭଲ ଚେକ୍ କରନ୍ତୁ ଆଉ ଦେଖନ୍ତୁ।
ଖୋଲିକି ଦେଖନ୍ତୁ ଆପଣଙ୍କ ଜିନିଷ ସବୁ ଠିକ ଠାକ ଅଛି ନା ନାହିଁ।
କି ନାହିଁ।
ତଦାରଖ କରିକି ନେବାଟା ହିଁ ଆପଣଙ୍କର ଦାୟିତ୍ୱ। ଦେଖିଦିଅନ୍ତୁ।
ଆପଣ ଯାହା ଯାହା କହୁଛନ୍ତି ଠିକ ଭାବରେ ଅଛି କି ନାହିଁ, ସବୁ ଜିନିଷ ଅଛି କି ନାହିଁ ଦେଖିଦିଅନ୍ତୁ।
ପୁଅର ଚାବିଟା କାଲି ତାର ଏକ୍ଜାମ୍ ଅଛି ପରଦିନ। ରୂପା ଲକେଟ୍ ଦୁଇଟା ହିଁ ଥିଲା।
ଦେଖିଦିଅନ୍ତୁ, ଦେଖିଦିଅନ୍ତୁ।
ରୂପା ଲକେଟ୍ ଦୁଇଟା ହିଁ ଅଛି।
ଆଉ ପର୍ସ ଯୋଉ କହୁଛନ୍ତି,
ଦେଖିଦିଅନ୍ତୁ ପର୍ସ ଭିତରେ କେତେ କଣ ଟଙ୍କା ଥିଲା, ସବୁ ଠିକ ଠାକ ଅଛି ନା ନାହିଁ।
ପଇସା ଠିକ୍ ଅଛି ଆଜ୍ଞା, ପଇସା ଠିକ୍ ଅଛି, ଟୋଟାଲି ପଇସା ଠିକ୍ ଅଛି ଆଜ୍ଞା, କିଛି ଅସୁବିଧା ନାହିଁ।
କାର୍ଡ ଫାର୍ଡ ସବୁ ଠିକ ଅଛି।
ତାହେଲେ ସବୁ ଜିନିଷ ଠିକ ଠାକ ଆପଣ ପାଇଲେ ତ ନିଜ ଜିନିଷ? ଠିକ ଅଛି, ବନ୍ଦ କରୁଛି।